ପ୍ରେମ ସାଇରାମ। ଆସନ୍ତୁ ଶୁଣିବା ପ୍ରଶାନ୍ତି ଅନୁଚିନ୍ତା। ଆମେ କିପରି ନିଜର ପ୍ରେମକୁ ଅପରିବର୍ତ୍ତିତ ଓ ଶୁଦ୍ଧ ରଖିପାରିବା, ଭଗବାନ ଅତି ସୁନ୍ଦର ରୂପେ ଆମକୁ ସ୍ପଷ୍ଟ ଭାବରେ ବର୍ଣ୍ଣନା କରିଛନ୍ତି। ଏକ ନବଜାତ ଶିଶୁ ତାର ମାତାଙ୍କ ବକ୍ଷକୁ ସ୍ୱର୍ଗ ମନେକରି ସେଠାରେ ଜଡ଼ିତ ହୋଇ ରହିଥାଏ। ବୟସ ବଢିବା ସଙ୍ଗେ ସଙ୍ଗେ ଶିକ୍ଷା ଉପରେ ଆଗ୍ରହ ପ୍ରକାଶ କରି ମାତାଙ୍କୁ ଭୁଲିଯାଏ। ଯୌବନାବସ୍ଥାରେ ସେ ଖେଳକୁଦ, ପାଠପଢା ଓ ଚିତ୍ତ ବିନୋଦନ ଇତ୍ୟାଦିରେ ନିଜ ପ୍ରେମକୁ ଅନୁଭବ କରେ। ଶିକ୍ଷା ଗ୍ରହଣ ସମାପ୍ତ ହେବା ପରେ ସେ ପାରିବାରିକ ଜୀବନ ଭିତରେ ପ୍ରବେଶ କରେ ଏବଂ ନିଜକୁ ଇନ୍ଦ୍ରିୟ ସୁଖରେ ବୁଡ଼ାଇ ରଖେ। ପରବର୍ତ୍ତୀ ସମୟରେ ସେ ଅର୍ଥ ଉପାର୍ଜନ ଉପରେ ଆଗ୍ରହ ପ୍ରକାଶ କରି ନିଜ ପତ୍ନୀ ଓ ପିଲାମାନଙ୍କୁ ଭୁଲିଯାଏ। ଏହାପରେ ସେ ଅର୍ଥ ଉପାର୍ଜନ ଉପରୁ ମଧ୍ୟ ଆଗ୍ରହ ହରାଇ ବସେ ଏବଂ ନିଜ ଚିନ୍ତାକୁ ଭଗବାନଙ୍କ ଆଡ଼କୁ ନିର୍ଦ୍ଦେଶିତ କରେ। ଏପରି ଭାବରେ ମଣିଷ ତାର ଜୀବନର ବିଭିନ୍ନ ସ୍ତରରେ ବିଭିନ୍ନ ବିଷୟ ପ୍ରତି ପ୍ରେମ ପ୍ରଦର୍ଶନ କରିଥାଏ। ପ୍ରେମ ଏପରି ଏକ ବିଷୟବସ୍ତୁ ନୁହେଁ ଯାହା ତୁମ ଜୀବନର ମଧ୍ୟବର୍ତ୍ତୀ ପର୍ଯ୍ୟାୟରେ ତୁମେ ଭିତରେ ପ୍ରବେଶ କରିବ। ଏହା ଏପରି ଏକ ଚିରନ୍ତନ ନିୟମ ଯାହା ତୁମ ଭିତରେ ସଦାବେଳେ ବିଦ୍ୟମାନ ହେଉଛି। ତୁମେ ଏହି ପ୍ରେମକୁ ସମୟକ୍ରମେ ପରିବର୍ତ୍ତିତ ହେବାକୁ ଦିଅ ନାହିଁ। ତୁମେ ନିଶ୍ଚିତ ଭାବରେ ନିଜକୁ ସମସ୍ତ ଚିନ୍ତାର ପ୍ରେମର ନିଦର୍ଶନ ଭାବରେ ପରିବର୍ତ୍ତିତ କରିବାକୁ ହିଁ ପଡ଼ିବ। ତୁମେ କରୁଥିବା ସମସ୍ତ କର୍ମକୁ ଭଗବାନଙ୍କ ପ୍ରତି ସମର୍ପଣ ମନୋଭାବରେ ସମ୍ମାନ ଦେବା ଉଚିତ। ଏହା ହିଁ ସର୍ବୋଚ୍ଚ ସାଧନା। ତୁମେ ଯେତେ ଉତ୍ତମ ଆଧ୍ୟାତ୍ମିକ କର୍ମ କର ନା କାହିଁକି, ଯଦି ତାହା ପ୍ରେମ ଭିତରେ ଦ୍ରବୀଭୂତ ନୁହେଁ, ତେବେ ତାହା ମୂଲ୍ୟହୀନ ଅଟେ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ମେ 30 ତାରିଖ 1992 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ପ୍ରେମ ଏହି ବିଶ୍ୱ ଭିତରେ ଆବଦ୍ଧ ନୁହେଁ, ବରଂ ପ୍ରେମ ଏହି ବିଶ୍ୱ ବ୍ରହ୍ମାଣ୍ଡକୁ ଧାରଣ କରିଛି। ଜୟ ସାଇରାମ।